ନାରାୟଣପାଟଣା ବ୍ଲକ ସ୍ତରୀୟ ପରବ ମହୋତ୍ସବ 2025 ଉଦଯାପିତ। କୋରାପୁଟ ଜିଲ୍ଲାରେ ଚାଲି ଆସୁଥିବା ପରବକୁ ନେଇ ଜିଲ୍ଲାରେ ରହିଥିବା 14ଟି ବ୍ଲକକୁ ନେଇ ପ୍ରତ୍ୟେକ ଗାଁ ଗହଳିରେ ଲୁକାୟିତ ରହିଥିବା କଳା ସଂସ୍କୃତି, ନୃତ୍ୟ ଓ ଢେମସା ଆଦି କଳାକୁ ନେଇ ଲୋକଲୋଚନକୁ ଆଣି ପରିବେଷଣ କରିବା ପାଇଁ ଏହି ପରବ 1995ରେ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି। ନାରାୟଣପାଟଣା ବ୍ଲକରେ ଆଜି ବ୍ଲକସ୍ତରୀୟ ପରବ ମହୋତ୍ସବର ଶେଷ ତଥା ଚତୁର୍ଥ ରାତି ଗତ 24 ତାରିଖ ଠାରୁ ଆରମ୍ଭ ହୋଇ ଶେଷ ହୋଇଥିଲା। ଆଜିର ଏହି ପରବର ଶେଷ ଦିନରେ ପ୍ରଥମେ ମା ବୁଢ଼ୀ ଠାକୁରାଣୀ ମନ୍ଦିରଠାରୁ ପରବ ମଞ୍ଚ ପର୍ଯ୍ୟନ୍ତ ନାଚ ଗୀତର ତାଳେ ତାଳେ ଢେମସା ମାଧ୍ୟମରେ ମଶାଲ ଯାତ୍ରା କରି ମଞ୍ଚକୁ ଅଣାଯାଇଥିଲା। ରାତିର କାର୍ଯ୍ୟକ୍ରମ ବ୍ଲକ ଅଧ୍ୟକ୍ଷା ଶ୍ରୀ ଗଲାଦି ତିରନାଥ ମୁଖ୍ୟ ବ୍ୟକ୍ତି ଭାବରେ ରହିଥିବା ବେଳେ ବ୍ଲକର ବିଡିଓ ଶ୍ରୀ ସନ୍ତୋଷ କୁମାର ପାତ୍ର ଓ ବିକ୍ରମ କୁମାର ଦୋରା ଏହି ଦୁଇ ଉଚ୍ଚ ଅଧିକାରୀଙ୍କର ମୁଖ୍ୟ ଭୂମିକା ଦାୟିତ୍ୱ ତୁଲାଇଥିବା ହେତୁ ଅତି ସୁନ୍ଦର ଓ ଆକର୍ଷଣ ଭାବରେ ଏହା ହୋଇପାରିଥିଲା। ଏଥିରେ ପ୍ରଥମେ ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଜିର ପରବ ମଞ୍ଚରେ ନଅ ଗୋଟି ପଞ୍ଚାୟତର ମୋଟ 400 ଗୋଟି ପୁରସ୍କାର ଭିତରୁ 34ଟି ଢେମସା ଗ୍ରୁପ ଅଂଶଗ୍ରହଣ କରିଥିଲେ। ଏଥିରେ ଜୁନିୟର ଓ ସିନିୟର ନାଚ ଓ କୋରାପୁଟିଆ ଓ ସମ୍ବଲପୁରୀ ଢେମସା ଗ୍ରୁପ ଦଳ ଅଂଶଗ୍ରହଣ କରି ମଞ୍ଚକୁ ଦୁଲୁକେଇ ଦେଇଥିଲେ। କୋରାପୁଟିଆ ଗୀତର ତାଳେ ତାଳେ ନାଚି ଦର୍ଶକଙ୍କ ମନକୁ ଜିଣି ପାରିଥିଲେ। ଏଥିରେ ନିମନ୍ତ୍ରଣ କରାଯାଇଥିବା ଅତିଥି ବୃନ୍ଦଗଣ କୋରାପୁଟ ଜିଲ୍ଲା ବିଜେଡି ଜିଲ୍ଲା ସଭାପତି ଶ୍ରୀ ଝିନ୍ ହିକ୍କା ଓ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଶ୍ରୀ କୈଳାସ ଚନ୍ଦ୍ର କୁଲେସିକା ଓ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମାଜସେବୀ ଶଙ୍କର ସାମନ୍ତାଙ୍କୁ ସର୍ବପ୍ରଥମେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ମଞ୍ଚକୁ ନିମନ୍ତ୍ରଣ କରି ନିଜ ନିଜ ଆସନକୁ ଗ୍ରହଣ କରିବା ପାଇଁ ନିବେଦନ କରିବା ପରେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ନାରାୟଣପାଟଣା ବ୍ଲକର ନଅଟି ପଞ୍ଚାୟତର କୋଣ ଅନୁକୋଣରୁ ଲୋକେ ଆସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉପଭୋଗ କରିପାରିଥିଲେ। ଏହି ପରବ 2025 ବର୍ଷ ଉପଲକ୍ଷେ ବୈପାରିଗୁଡ଼ା ବ୍ଲକର ଧୁରିଆ ନୃତ୍ୟ ଓ ନାରାୟଣପାଟଣା ବ୍ଲକର ତେନ୍ତୁଳିପଦର ପଞ୍ଚାୟତର ତାଙ୍ଗିନପଦର ଗ୍ରାମର କାଠି ନାଚ, ଗୀତ, ଭାଷଣ, ବେତ ମେଣ୍ଟନ, କବାଡ଼ି, ଉଚ୍ଚ ଡିଆଁ, ଲମ୍ବ ଡିଆଁ, 100, 200, 400, 800 ମିଟର, ପୁଅ ଓ ଝିଅଙ୍କ ଦୌଡ଼ ଓ ଚିତ୍ରାଙ୍କନ ଓ ଅନ୍ୟାନ୍ୟ ଖେଳକୁଦରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।